ଆସିଗଲା ଆସିଗଲା ଯୋଗେଶ ଯୋଜରା କମେଡି ଏକ୍ସପ୍ରେସ ଏକ୍ସପ୍ରେସ। ଆସିଗଲା ଆସିଗଲା ଯୋଗେଶ ଯୋଜରା comedy express express, comedy express express, comedy express express.
ବାବୁ, ଆଜି କାଁ ଦିନ ବୋ?
କାଁ ଦିନ ଶନିବାର ଆଜକା।
ହଏ ବୋ, ଶନିବାର ଏ ଯେ ମୁଇଁ କହିବାର ମାନେ ଆଜି କାଁ ଦିନ ଏ ଯେ ସେଟା ପଚରଉଛେଁ।
ଆର୍ ଫିର କାଁ ଦିନ ହେ? ଶନିବାର ତ ହି ହେ। ଆଉ କାଣା? ଆଜ ଜେଫେ ପ୍ରଡକ୍ସନ ଥି କମେଡି ଆସି ଶନିବାର ହେ, ମୁଇଁ ଠିକ ଜାଣିଛେଁ।
ବାବୁ, ତୋର ଏକ୍ସଟ୍ରା କ୍ଲାସ୍ ଫ୍ଲାସ୍ ନାଇଁ ନ କେଁ ଆଜି?
ନାଇଁ।
ସାଙ୍ଗସାଥି ସାଙ୍ଗେ ବୁଲି ଯିବାରଟା, ପାର୍କ ଫାର୍କ ବୁଲିବାରଟା?
ନାଇଁ ଯିବାର।
ଫିଲ୍ମ ଫୁଲମା କାହାର ସାଙ୍ଗେ ଦେଖି ଦୁଖା ଯାଉଛୁ?
ନାଇଁ ଯିବାର।
ମାନେ ତୁଇ ଆଜ ତକ ସିଙ୍ଗିଲ ଅଛୁ ନ ନେଇ କେଁ? ହେଁ?
ହଁ, ଦହ ଦହ କଞ୍ଚା ସିଙ୍ଗିଲ ଅଛେ ପୁରା। ମୁଇଁ କାଣା ଏଟା ଠକମି କାଁ?
ହେ ସମାରୁର ପୁଅକେ ଦେଖବୁ ଯାବୋ।
ହାଁ?
ହେ ସମାରୁର ପୁଅ ତିନି ତିନିଟା ବ୍ରେକଅପ୍ କରି ଚାର ନମ୍ବରଟା ଫେର ସେଟିଂ କଲାନ।
ହଁ।
ହେଁ, ଆର୍ ତୁଇ ମୋର୍ ପୁଅ ହେଇକରି ବି ଏନ୍ତା, ଛି।
ତୁମର ପୁଅ ଆଏ ବୋଲି କରି ହିଁ ମୁଇଁ ଏନ୍ତା ଅଛେ। ନିଜେ ତ କଲିଆ ଭୁରସୁଣ୍ଡାଟେ ଅଛ, ତାରପରେ ଫେର ମତେ ବି କଲା କାଉ ଲେଖେ ହେଟା ଗୁଟେ ଜନମ କରିଦେଇଛ। ଆଁ, ଇ ମୁହଁକେ କିଏ ଦେଖିଲେ ତ ଭଲ ପାଇବେ, ଦୁରିଆନୁ ଇଗ୍ନୋର ମାରୁଛନ୍। ହେ ସମାରୁର ପୁଅ ତିନିଟା ବ୍ରେକଅପ୍ କରିକି ଚାର ନମ୍ବରଟାର ସାଙ୍ଗେ ଲଟକିଲା ନ ଯେ କେନ୍ତା ହ୍ୟାଣ୍ଡସମ୍ ଅଛେ ଫେର ଦେଖବା ବେଲେ ସିନା ଯେ ଗୁରା ଧକ୍ ଧକ୍ ଟେ। ତୋର ମା ଫେର୍ ଆଣ୍ଡ ଲଭଲି ଖାଇକିରି ଜନମ କରିଛେ ବୋଲବୁ। ହଁ, ଆଉ ତମେ କାଣା ଖାଇକିରି ଜନମ କରିଛ? ଗହମ ବରା, ଏନ୍ତା କଲା ବିଟ୍ ବିଟ୍ ଟେ।
2022 ଥି ଯଦି ତୁଇ ଏନ୍ତା ସିଙ୍ଗଲ ରହିବୁ ବୋଲେ ମୋର୍ ପୁଅ ହେଇକରି କାଁ ଫାଇଦା?
ବେଲେ ମୁଇଁ ଅଲଗା କାହାକେ ବୁଆ କହେମି? ତମକୁ ଯଦି ଅସୁବିଧା ହଉଛି ମୁଇଁ ଅଲଗା କାହାକେ ବୁଆ କହେମି। ଏନ୍ତା ବୁଆ ଥାଇକିରି କାଣା ହେଲା?
ବୁଢ଼ା ବୁକା ବୁଢ଼ା ବୁକା ଗନ୍ଧି ଗଲୁନ ଯାଏତୁ କି ନି? ହେଁ, ଗୁଟେ ସେଟିଂ ଫେଟିଂ କରିକରି ଆନ୍ତୁ। ଇ 2022 ଥି ବି ସିଙ୍ଗଲ ଅଛୁ।
କାଣା କହୁଛ? ଆଜକାଲି ଟୁକେଲ ମାନେ ମୋର ଲେଖେ ମୁହଁକେ ଧ୍ୟାନ ଦଉଛନ୍ ବୋଲଛ? ଫିଲ୍ଟର ମାରିକରି ପଠେଇଲେ ବି ଫଟୋ ରିଜେକ୍ଟ କରି ଦଉଛନ୍। କାଣା କହ, ଆର୍ ଟୁକେଲଟା ଯଦି ଧ୍ୟାନ ନାଇଁ ଦେବା, ଜବରଦସ୍ତି ଯାଇକରି ପାଇ ହେଇଯିମି କାଁ?
କାହିଁ ଗଲା ରେ ମୋର୍ ବାଡ଼ି?
ଇବ କାଁ ହେଲା? କାଁ ହେଲା? ଏ କାଁ ହେଲା?
ହେଁ, ଶଲା କୁଲାଙ୍ଗାର, ଆଜି ଯଦି ତୁଇ ସିଙ୍ଗଲ ଆଇବୁ ନି କେଁ, ମୋର୍ ପୁଅ ନାଇଁ ହେଇଥିବୁ, ବୁଝିଲୁ?
କାଁ ହେଲା?
ଆଜ୍ ଇଆଡ଼େ ଯିଏ ଗଲା ତାକେ ପୁରା ଫସେଇ କରି ଅଛେ, ଫସି ଗଲା ବେଟା ପୁରା ଆଜକା।
ତୁଇ ଅଛୁ, ମତେ ତ ନିଜକେ ନାଇଁ ଲାଗବାର୍ କି ମୁଇଁ ଅଛେଁ ବୋଲିବ। ତୋତେ ହେଲେ କାଣା ଧ୍ୟାନ ଦେମି ହେଲେ ଦେଖ।
କାଁ ହେଲା ବୋ?
ଆରେ ୟାର, ମୋର୍ ବୁଆ ଆଜକା ପୁରା ବାଡ଼ି ଖବଡ଼େଇ ଥିଲା ନ ବୋ।
କାଁ ହେଲା ଯେ?
ସିଙ୍ଗିଲ ଅଛେଁ ଯେ ବୋ। ଆଜ ଭାଲେଣ୍ଟାଇନ୍ ଡେ ଆର୍ ମତେ ମୋର୍ ବୁଆ ଦେଖ ତ, ବୁଆ ବି ଏନ୍ତା ଗୋଟେ କରବା। ମୋର୍ ବୁଆ ବି ଠିକ୍ କହୁଛେ, ମୁଇଁ ଯଦି ପରମ୍ପରା କେ ଆଗକେ ନାଇଁ ବଢ଼ାମି ବେଲେ ଆମର୍ ସଂସ୍କୃତିଟା ବିଗିଡ଼ି ଯିବା ନା। ତ ମତେ ଯେନ୍ତା ହେଲେ ଗୋଟେ ସେଟିଂ କରବାର୍ କେ ପଡ଼ବା।
ହଁ, ତ ହେଟା ଯେ
କିନ୍ତୁ ତୁଇ ସିଙ୍ଗିଲ, ତୁଇ ବି ତ ସିଙ୍ଗିଲ ଅଛୁ କେଁ ଯେ?
କାଣା କାମିଆରା ଦେଖୁଛୁ କି ନି କେନ୍ତା ଗେଟଅପ୍ ଥି ଆଇଛେଁ ଯେ?
ଶୁନ୍ ତ, ତୁଇ ସେଟିଂ କରବାର୍ ଲାଗି ଆଇଛୁ କି ସେଟିଂ ହେଇ ଆଇଛୁ ବୋଲଛେ?
ହଁ।
ମାନେ ମୁଇଁ ତୋର କଥା ତୁଇ ଏନ୍ତା ଏନ୍ତା ତାଲି ମାରମି କି ଏନ୍ତା ଏନ୍ତା ତାଲି ମାରମି ବୁଝି ନାଇଁ ପାରବାର୍, ବୁଝୁଛୁ କି ନାଇଁ? ଛାଡ଼, ତୁଇ ବି ସିଙ୍ଗିଲ, ମୁଇଁ ବି ସିଙ୍ଗିଲ। ଆ ଦେଖ, 3 ନମ୍ବର ସିଙ୍ଗିଲ।
ଇତାକେ ତ ପୁରା ଏନ୍ତା କରି ପଟେଇ କରି ଅଛେ ୟାର।
ଆଁ, ତୁଇ ପିଲାକେ ସେଟିଂ କରବୁ ନା ଭାଇ?
हमने किया है।
ମୁଇଁ ତୋତେ ମିନେରାଲ ୱାଟର ସୌକିଆ କେଁ ବୋଲୁଥିଲି, ତୁଇ ତ ନଲକୁଆଁ ସୌକିଆ ଆଉ ଜଣା ପଡ଼ି ଯାଉଛି। ଦେଖ, ଏଛେନ୍ ଇ ବି ଆସିକିରି ତାର ଦୁଃଖର ଦାସ୍ତା କହେବା ଦେଖ। ଏ ଏ ଧ୍ୟାନ ବି ନା ଦେବାର ୟାର। ମାଏ କି ପୁରା ଆର ବ୍ୟାଗ ତ ଯେନ୍ତା ହଉଛୁ ପୁରା ଡମ୍ପର ବ୍ୟାଗ କଲା ଲେଖେ ହଉଛୁ ୟାର।
ପୁରା ୟାର।
କହ ଭାଇ, କହ, ତୋର ଦୁଃଖର ଦାସ୍ତା ଶୁନା, ଆମେ ତ ଦୁଃଖେ ହିଁ ଅଛୁ ପୁରା।
ଦୁଃଖ? ମୋର ତ କିଛି ଦୁଃଖ ନାଇଁ ନ। ବହୁତ ଦିନ ପରେ ନିକେ ଆଜି ମୋର ମରୁଭୂମି ଲେଖେ ଜୀବନ ଥି ଅଛରେ ପାନି ପଡ଼ିছে।
ହଁ। ଆରେ ବାପରେ!
ଆରେ ମତେ ପୁରା ସେ ଟିପି ଟିପି ବର୍ଷା ପାନି ଗାନା ଥି ନାଚବାର ଲାଗି ମନ ଲାଗୁଛେ।
ଯେ ତୁଇ ଟିପି ଟିପି ବର୍ଷା ପାନି ତୁଇ ଭିଜି ପାରବୁ ଭାଇ? ତୁଇ ତ ଖୋଲା ଖୋଲା ଝରଣା ପାନି ଥି ନାଚବାର କଥା। କାଁ କରି ବୋଲେ ତୁଇ ତ ଗାଧି ଢୁକଲେ ବନ୍ଧା ସବୁ ପୋଡ଼ ବଲଦ ବାହାରି ଆସନ୍। ଆଁ ଗୁନ୍ଦଲେ ଦେସୁ ଏକଲା।
କିନ୍ତୁ ଆଜ ବହୁତ ଦିନ ପରେ ମୋର ଗର୍ଲଫ୍ରେଣ୍ଡ ସେଟିଂ ହେଲା ବୋ।
ଇସ୍, 15 ଟଙ୍କା ରଖିଛୁ?
ନାଇଁ ଧରିବୁ, କାଁ ଲାଗି?
ମୂଷା ମରା ଖାଇମି ବୋ। ଶୋଲା ଏନ୍ତା ପୋଡ଼ ଭଏଁସ ବଲଦ ମାନେ ଯଦି ଗର୍ଲଫ୍ରେଣ୍ଡ ରଖି ବସିଲେ ନ ବୋଲେ ମୋର ଲେଖେଟା ମୂଷା ନେ ମରା ଖାଇ ଦଉ।
ଏ ଭାଇ, କହ।
ଓ କାଇଁ ଯେ କାନ୍ଦୁଛୁ ବୋ?
ଆଁ, କାଁ ହେଲା?
ଶୁନ୍, ମୁଇଁ ଯାହାକେ କର୍ମି ଭ୍ୟାଲେଣ୍ଟାଇନ୍, ସେ ତାର ଆଉ ଗୋଟେ ସାଙ୍ଗକେ ପରେ ନେଇକରି ଆଉଛେ ବୋ।
କାଣା? ହଁ।
ବେଲେ ଶୁନ୍ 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 ଶୁନ୍, ତମେ ବି ଗୋଟେ କାମ କର, ତମେ ମୋର୍ ସାଙ୍ଗେ ଚାଲ।
ଇ ହଁ, ଦେଖ, ତୁଇ ତାକେ ବରାତି ଗଲା ଲେଖେ ଲାଗୁଥିବା।
ଚାଲ ଲେଖା ଲାଗୁଥିବା ତୋର ସାଙ୍ଗେ ଯିମୁ ନା ଆମେ।
ମୋର୍ ସାଙ୍ଗେ ଚାଲ। ତୁଇ ଏନ ତୋର ଗର୍ଲଫ୍ରେଣ୍ଡ ସାଙ୍ଗେ ଭେଟ ପଡ଼ବୁ ଆର୍ ଆମେ ଏନ କାଣା ମାଛି ମାରମୁ?
ଶୁନ୍ ଇଆଡ଼େ, ମୁଇଁ ତ ମୋର୍ ଗର୍ଲଫ୍ରେଣ୍ଡ କେ କର୍ମି ଭ୍ୟାଲେଣ୍ଟାଇନ୍ କର୍ମି ହେଲା।
କାଁ ହେଲା? କାଣା? ହଁ
ବେଲେ ଆମେ ଦୁଇ ଲୋକ ଅଲଗା ଆଡ଼େ ଗୋଟେ ଯିମୁ।
ହଁ।
ବେଲେ ସେ ଟୁକେଲ ଫିର୍ ଅଛି ଏକଲା।
ଓହୋ, ଆମେ ତାର ସାଙ୍ଗ ୱା ବେଲେ ସେ ଟୁକେଲ ସାଙ୍ଗେ ଆମେ କଥାବାର୍ତ୍ତା ମାନେ ଆମେ ସେ ବେଲେ ଶୁଣ ତ, ମୁଇଁ କାଣା କହୁଥିଲି, ମୁଇଁ ସେ ଟୁକେଲ କେ କରି ପାରମି କି ନି ଭ୍ୟାଲେଣ୍ଟାଇନ୍?
ବେଲେ ତମେ ମାନେ ତା ସାଙ୍ଗେ ରହିବ। ହଁ, କାଣା? ହଁ ବୋ, ହଁ, ତୁଇ ତାକେ ପଚରାବୁ।
ଭ୍ୟାଲେଣ୍ଟାଇନ୍ ବନେଇ ପାରମି? ଆଚ୍ଛା ହଉ, ବେଲେ ଯାଉ ଯାଉ ଯାଉ, ବେଲେ ଯାଉ ବେଲେ। ଏ ଯେ ଶୁଣ ତ, ଇ ମନ୍ଦାର ଫୁଲ ଧରିକିରି ଟୁକେଲ ଟାନକେ ଯାଉଛୁ?
ଯାଅ ଯାଅ ଯାଅ। ହଁ। ଓବୋ, ସେ ଫୁଲ ଦୋକାନ ମାନେ ବନା ଦୁରିଆ ଅଛି କି ନି? ବେଲେ ବାଟୁ ଇଟା ଫୁଟିଥିଲା ଯେ ତୁଲିକରି ଆନି ପକେଇଛେ।
ଇଏ ବେଟାରୀ, ମନ୍ଦାର ଫୁଲ ଧରିକିରି ତୁଇ ଟୁକେଲ ଟାନକେ ଯିବୁ ବେଲେ ହେନ ତୁଇ କାଣା ସମଲେଇ ମା ଭଜନଟେ ଗାଇବୁ କେଁ ଟାନ? ଆଁ, ଗୁଲାପ ଫୁଲ ଧରିକିରି ଯାସନ୍ ରେ ଭକୁଆ। ଫୁଲ ନାଇଁ ମିଲଲା ବୋଲଛେ ବାଟ ଚାଲ, ହାତେ ଚମ୍ପା ଫୁଲ ବି ଅଛେ, ଏଟା ବି ଦିରା ଧରି ଦେତେ ନା ତ ଉଡ଼େଇ ଦେ ଭାଇ। ହଁ, ଚାଲ ଚାଲ, ତୋରଟା ହଉ ନାଇଁ ହଉ, ଆମରଟା ତ ହେବା ନାଇଁ।
ଚାଲ ଚାଲ ଯାଅ ଯାଅ।
ଚାଲ ବେଟାକେ।
କେତେବେଲେ ଆସବା ଯେ? ସାଢ଼େ 1 ନମ୍ବର ବି ୱେଟ୍ କରୁଛେ, 2 ନମ୍ବର ବି ୱେଟ୍ କରୁଛେ। ଦେଖୁଛୁ, 2 ନମ୍ବର ବି ଫୋନ୍ କଲାନ।
ହଁ, ତୁ ରିସିଭ କର।
କାଁ ବୋଲସି ଯେ? ହ୍ୟାଲୋ, ହଁ, ଆସୁଛେ ବାବୁ, ଟିକେ ୱେଟ୍। ମୁଇଁ ଏଇଟା ସେ 3 ନମ୍ବର ବ୍ରାଞ୍ଚରେ ଅଛେ। ପ୍ଲିଜ୍ ବାବୁ, ଅଟକି ଯାଉନ। ହଁ, ବାଏ। ହଁ, କିଏ ଆସବା କି ନି ଲୋ? ସେ ଗିଫ୍ଟ ଆଣିଦେମି କହିଛି, ଆନିଦେବା ବୋଲିକରି ମୁଇଁ ହେତର ଲାଗି ଅଟକିଛେ। ଇଆଡ଼େ ବି ଗିଫ୍ଟ ଦେବା, ସିଆଡ଼େ ବି ଗିଫ୍ଟ ଦେବା, ତିନିଟା କଲେକ୍ସନ କରିକିନା ପଲାମି ଘସ ଘସ ଘରକେ। କେତେବେଲେ ଆସବା ଯେ?
ରଲୋ ଆଇବା।
ଦେଖୁଛୁ ପରେ କେତେ।
ନା ହୋ, ଇ ସତେ ଆଇଥିବା ତ ତାର ସାଙ୍ଗ ବି।
ଏ ଦେବୁ ଆଇବ ଆଇବ।
ଏ ବେଟା, ଏ ବେଟା,
ଅଛି ରେ, ଅଛି।
ତାର ସାଙ୍ଗ ତ ଅଛି ନା?
ହଁ ବୋ, ଚାଲ ଜଲ୍ଦି ଯାଉଁ।
ମୁଇଁ କାଣା କହୁଛେଁ କେ, ତାର ସାଙ୍ଗ ଯେନ୍ତା ବି ଦିଶୁ, ମୋରଟା କାଣା, ଆମେ ଏତ୍କିର ସିଙ୍ଗିଲ ଅଛୁ ଯେ ଆମକୁ ଖାଲି ଭାବୁଛୁ କି ଟୁକେଲ ହେଇଥାଉ, ଯେନ୍ତା ଦିଶୁ ଖାଲି ଟୁକେଲ ହେଇଥାଉ ବୋଲଛେ ନା ମୁଇଁ।
ଚାଲ ଚାଲ ଜଲ୍ଦି ଗଲେ ଦିନେ କଥା ଲାଗବୁ।
ଆଚ୍ଛା, ହଁ, ଚାଲ ଚାଲ।
ଇଲୋ ଇଲୋ, ଆରେ ସେ ହେଟା ଯେନ୍ ଆଉଛନ୍ ଦୁଇଟା, ସେ ଭୁସ୍କାଟା। ହଁ।
ହଁ ବେ, ଭୁସ୍କା ହଉ କି ପତଲା ହଉ, ଆମକୁ ତ ଗିଫ୍ଟ ସାଙ୍ଗେ ମତଲବ।
ହଁ ତ। ହାଏ, ଇଟା ସେ ମୋର୍ ଯେନ୍ କହୁଥିଲି ତତେ ଯେନ୍ 3 ନମ୍ବର ବ୍ରାଞ୍ଚ, ଏଇଟା ମୋର୍ ସାଙ୍ଗ।
ହାଏ। ଓ ହାଏ।
ଏ hi hi hi, thank you, hello, hi hi.
Hey.
Sorry, ତୋରଟା ନା ଏଟା? ହାଏ, ଏଇଟା ଖାଲି ସରି, ମାନେ hi hi hi, sorry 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 ୟାର, ସରି।
ହାଏ।
ହାଏ।
ଇଟା ମୁଇଁ ତମର ଲାଗି ଆନି ଦେଇଥିଲି।
ମୋର୍ ଲାଗି?
ହଁ, ଇ ତ ଇତାର ମୋର ବୁଦ୍ଧି କେତେ ଲାଜେ, କେତେ ଲାଜେ ହେବୁ ରେ, ଆଉ କେତେ ଲାଜେ ହେବୁ?
ତମର ଲାଗି
ମତେ ପେରା ତୁମେ ଗିଫ୍ଟ ଆଣି ଦଉଥିଲ?
ସିକ୍ରେଟ ଗିଫ୍ଟ ଆନି ଦେଇଛେ ଯେ ଚାଲ ଟିକେ ଏକଲା କର୍ମି
କାଣା?
କାଣା?
ଭ୍ୟାଲେଣ୍ଟାଇନ୍।
ଓ।
ଓହୋ, ଉଷା ତକ ବେତଲ ତେତଲ ଚିଚିରେ ଦଉଛେ।
ବୋଧେ ସ୍ପେଶାଲ ଗିଫ୍ଟ ଆଣିଛେ, ରିଙ୍ଗ ରୁଙ୍ଗା ସୁନାର ମୁଦି ମୁଦା ଆଣିଥିବା। ମୁଇଁ ଟିକେ ଯାଏସି, ଆନି ପକାସି ଗିଫ୍ଟ। ତୁଇ ଟିକେ ଆଡଜଷ୍ଟ କରିଥା। ଆଚ୍ଛା ଶୁନ ତ, ମୋର୍ ସାଙ୍ଗ ଏକଲା ହେଇଯାଉଛନ୍, ତାକେ ଟିକେ ଦେଖୁଥିବ ହେଲା।
ହଁ
ଆମେ ଜଲ୍ଦି ପଲେଇ ଆସିଛୁ।
ହଁ।
No, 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 no.
ଏ, ଇଟା କାଣା?
ଇ ତୁମର ସାଙ୍ଗ କହିଲେ ପରେ ମୋର୍ ସାଙ୍ଗକେ ଦେଖୁଥିବ ବୋଇଲେ ବେଲେ ମୁଇଁ ତୁମକୁ ଦେଖୁଛେଁ।
ଏ ନା ବୋ, ଏ ତୁଇ ଖାଲି ତୋରଟା ଦେଖିବୁ ନା ବୋ, ମୋରଟା ବି ଟିକେ ପଚରାବ ଟିକେ।
ଆଁ, ତୋରଟା କାଣା ପଚରାମି? ତୋରଟା କାଣା? ତୋରଟା ଗଣିତ ଆଜି ପଚରାମି? ପଚ
ଆ ଦେଖ ତ, ତମର କେନ୍ ଭାଇ ବୁଆ ଅଛନ୍ କେ?
ହଁ ଯେ, ସେ 5 କ୍ଲାସ ପଢୁଛେ ଏଛେନ୍।
ଯେ 5 କ୍ଲାସ୍ ପଢ଼ଲେ ହେଲେ କାଁ ହେଲା? ଆଜକାଲି 3 କ୍ଲାସ୍ ନୁ ଦିଲ ଭାଙ୍ଗି ବସଲା ନ, ତୁମେ ନାଇଁ ଜାନି। ହଁ, ମୋର୍ ପୁତୁରାଟେ ଅଛେ, ବୁଝିଲ? ମୋର୍ ପୁତୁରାଟେ ଅଛେ ତ 2 ପଢ଼ି ସାରିଥିଲା, ତାର ଦିଲ ଭାଙ୍ଗିଗଲା, 3 ପଢ଼ଲା କି ଏଥର ଫେର ଗୋଟେ ସେଟିଂ କରିଛେ ସେ।
ବୁଝିଲ? ସେ ମୁଇଁ ଏତେ ଲାଗ୍ସି କି ମୋର୍ ପୁତୁରା ହିଁ ଆମର୍ ପରମ୍ପରା, ଆମର୍ ସଂସ୍କୃତିକେ ଆଗକେ ନେବା, ବୁଝିପାରୁଛ କି ନି? ଆଚ୍ଛା, ଇ ଶୁନ ତ, ମୁଇଁ ଗୁଟେ କଥାଟେ କହେମି କାଁ? ଟିକେ ବସି ପାରମି ନ?
ସିଓର।
ମାଇକିରେ ଇ ମୁଇଁ ଆକ୍ଚୁଆଲି ଗୋଟେ କଥାଟେ କହେମି କାଁ? ମୁଇଁ ତମେ ଏତ୍କି ସୁନ୍ଦର ଥିବ ବୋଲି ନାଇଁ ଭାବିଥାଇ। ଆଉ ମୁଇଁ ମୋ ଆଗରୁ ମୋର୍ ଆଡ଼ୁ ତାର୍ ମାନେ ହଁ କହିସାରିଥିଲି ନ। ମାନେ ଇ ଗିଫ୍ଟ ଦେଲେ ଯେ ଭଲ୍ ପାଏସ କି ନାଇଁ ଦେଲେ ବି ପାଏସ।
ଏବେ ଟିକେ ଅଟକ, ହଁ, ଏଣ୍ଡୁ ବସମା।
ଯେ ଗୋଟେ କଥାଟେ କହିମି କେଁ?
ହଁ, କହ।
ସେ କାଣା ତୁମର ସ୍ପେଶାଲ ଗିଫ୍ଟ କହୁଥିଲ ଯେ, ଦିଅ ନ।
ଦେମି।
ଇଟା କାଣା ଥିଲା?
ମୋର୍ ସେ ସ୍ପେଶାଲ ଗିଫ୍ଟ।
ତୁମେ ଗିଫ୍ଟ ଦେମି କହିଲ ଆର୍ ମତେ ଇ ଚୁମା ମାରୁଛ? ତୁମେ ଜାଣିଛ ତ ମୋର୍ ଚୁମା ମରାରେ ମୁଇଁ କେତେ ଚାର୍ଜ ଲଗାସି ଯେ ମୁଇଁ ତମକୁ ଇହାଦିନ ପଇସା ବି ମାଗିପାରେ। ଗିଫ୍ଟ ଦେମି କହିଲେ ମତେ ଏତେ ଦୂର ଡାକି ଆଣିଲେ ଚୁମା ଲାଗି ବୋଲି କରି। ତୁମେ ନା ସିଙ୍ଗଲ ହିଁ ମରବ।
ହେଆଡ଼େ ଦେଖ ନେବ। ଇ ମୁଇଁ କାଣା କହୁଥିଲି କେଁ, ଯଦି ମୁଇଁ ବି ତମକୁ ଗିଫ୍ଟ ଦେଲି ବେଲେ ମୁଇଁ ତୁମକୁ କରିପାରମି କାଁ?
କାଣା?
ଭାଲେଣ୍ଟାଇନ୍।
ଓ, ଆନିଛ ଭାଇ ଗିଫ୍ଟ?
ହଁ, ତୁମର ଲାଗି ତ ମୋର୍ ପାଖେ ସେପାରେଟ୍ ଗିଫ୍ଟ ଅଛେ, ସ୍ପେଶାଲ ଗିଫ୍ଟ।
ଓ ରିଏଲି?
ଏ ଚଲ ରୋ ଚଲ, ଯିମା ନ।
ଏ ରହରି, କାଣା ଗିଫ୍ଟ ଦେମି କହୁଛି।
ହେ ଗିଫ୍ଟ ଦେବା, ଯା ତ ଯା ମା, ଗିଫ୍ଟ କାଁ ଗିଫ୍ଟ ଦେବା ଯେ।
ଯେ ଦିଅ ତୁମର କାଣା ସ୍ପେଶାଲ ଗିଫ୍ଟ।
ସ୍ପେଶାଲ ଗିଫ୍ଟ ନ, ଟିକେ ହେ ଆଡ଼େ ଦେଖ ତ ଗୋ। ଓ ହସି ମାରମି, ଆଡ଼େ ଦେଖ। ସ୍ପେଶାଲ ଗିଫ୍ଟ ନା ତ ଆଁଖ ଟିକେ ବନ୍ଦ କର ନା।
ଇଟା କାଣା ଗିଫ୍ଟ ଦେମି କହିଥିଲ, ଚୁମା ଦଉଛ? ଛି।
ଏ ଚଲ, ମୁଇଁ ଜାଣିଥିଲି ଇମାନଙ୍କର ଗିଫ୍ଟ ହିଁ ଚୁମା, ଇମାନେ ପୁରା ଭୁକା କୁକୁର। ଚାଲ ଯିମା।
ଚାଲ।
ସ୍ପେଶାଲ ଗିଫ୍ଟ ଦେଲି ଆଉ ଇବ କାଁ ହେଲା ରେ? ଡେଣୁ ମରିଗଲା ଲେଖା ଦିଶୁଛୁ ଯେ। ହାଁ, କାଁ ହେଲା?
ମୁଇଁ ହେତାକେ ନେଇକରି ଗଲି ଆର୍ ଚୁମା ଦେଲି ଯେ ମତେ ଛାଡ଼ି କରି ପଳାଲା ବୋ।
ଏ ବେଟାରେ ବୋଲେ ବୁଝିଲୁ କି ନି? ଇନୁ ଜଣା ପଡୁଛେ କି ନି, ଟୁକେଲ ମାନଙ୍କୁ କି ନି ଗିଫ୍ଟ ବାଲା ପ୍ୟାର ହିଁ ଭଲ ଲାଗୁଛି। ଇ ଚୁମା ବାଲା ପ୍ୟାର ଆର୍ ଭଲ ପାଇବାର ପ୍ୟାର, ହାଟଲି ପ୍ୟାର, କଲଜା ଭିତରର ପ୍ୟାର ଭଲ ନାଇଁ ଲାଗବା ତାକୁ। ପଇସା ବାଲା ପ୍ୟାର, ପେଟିଏମ୍ ବାଲା ପ୍ୟାର, ହ୍ୱାଟ୍ସଅପ୍ ବାଲା ପ୍ୟାର, ଗିଫ୍ଟ ବାଲା ପ୍ୟାର ଏନ୍ତାଟା ଭଲ ଲାଗୁଛେ, ବୁଝିଲୁ? ତାନୁ ଭଲ ତ ଆମେ ସିଙ୍ଗଲ ହିଁ ଠିକ ଅଛୁ ବେ। ଆଉ ଆଜ ଠାନୁ ଆମେ ସେ ଭ୍ୟାଲେଣ୍ଟାଇନ୍ ଡେ, ସେ ରୋଜ ଡେ, ସେ ହଗ୍ ଡେ, ମୁତ ଡେ, ସେ ହେ ଡେ ମାନକେ ସବୁ ଗୁଲି ମାର। ଆଜ ଠାନୁ ଆମେ ସିଙ୍ଗଲ ହିଁ ବେଷ୍ଟ ଅଛୁ।